ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମସର ବନଖଣ୍ଡରେ ବଣୁଆ ହାତୀଙ୍କ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜିଲବା ଗ୍ରାମର ବାଞ୍ଛନିଧି ସେଠୀ। ସକାଳେ ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ସେଥିରୁ ଗୋଟିଏ ହାତୀ ତାଙ୍କୁ କଚାଡ଼ି ଦେଇଥିବା ବେଳେ ଗୁରୁତର ଆହତ ଅବସ୍ଥାରେ ବାଞ୍ଛନିଧିଙ୍କୁ ଉଦ୍ଧାର କରି ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଭଳି ନିକଟସ୍ଥ କେଳା ପଙ୍କାଳ ଗାଁର କିଛି ମହିଳା ବଡ଼ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସମ୍ପୃକ୍ତ ହାତୀପଲ ଆକ୍ରମଣରେ ସବିତା ପରିଡ଼ା ନାମକ ଜଣେ ମହିଳା ଗୁରୁତର ଆହତ ହୋଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ବନ ବିଭାଗ ଓ ବେଲଗୁଣ୍ଠା ଥାନା ପୋଲିସ ଘଟଣାର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସୂଚନା ପ୍ରକାରେ ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ଅନ୍ତର୍ଗତ ଲାଠିପଡ଼ା ଫରେଷ୍ଟ ସେକ୍ସନ ଅଞ୍ଚଳରେ ବୁଲୁଥିବା 8ଟି ହାତୀ ମଧ୍ୟରୁ ଗୋଟିଏ ଦନ୍ତା ହାତୀ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ଏହାପରେ ଅନ୍ୟ 7ଟି ହାତୀ ଗତ ରାତିରେ ଦକ୍ଷିଣ ଘୁମସର ବନଖଣ୍ଡରୁ ଉତ୍ତର ଘୁମସର ବନଖଣ୍ଡକୁ ଚାଲି ଆସିଥିଲେ। ହାତୀପଲ ଯିବା ସମୟରେ ନିକଟସ୍ଥ ବଡ଼ ବୋରସିଙ୍ଗି ଗାଁ ନିକଟରେ ଆତଙ୍କ ସୃଷ୍ଟି କରିଥିଲେ। ଗୋଟିଏ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଥିଲେ। ପରେ ପରେ ହାତୀପଲ ଯିବା ରାସ୍ତାରେ କେଳା ପଙ୍କାଳ ଓ ଜିଲିବା ଗାଁ ନିକଟରେ ହିଂସ୍ର ହୋଇ ଉଠିବା ସହ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଆହତ ହୋଇଛନ୍ତି।
ଆଜ୍ଞା, ସକାଳୁ ଆମର ନଦୀକି ଯାଇଥିଲେ। ନଦୀ ଯିବା ଭିତରେ ଲୋକ ରିଟର୍ଣ୍ଣ ବି ଆସିଲେଣି। ଲୋକ ରିଟର୍ଣ୍ଣ ଆସିଲା ପରେ ଆଙ୍କେ ପରେ ଗଲେ ନଦୀ ଯିବାକୁ। ନଦୀ ଗଲା ଭିତରେ ଆମର ବଡ଼ ଭାଉଜ, ଆମର ପଡ଼ିଶା ଘରର ଗୋଟେ ପୁତୁରା ବୋଉ, ଆଙ୍କେ ତିନି ଜଣ ଯାଇଥିଲେ। ହେଲେ ଯେଉଁ ଆମର ପୁତୁରା ବୋଉ ଯେଉଁମାନେ କହୁଛନ୍ତି, ଆମର ଯେଉଁ ସେ ଲୋକକୁ ପେଲିଦେଲା ଆଗକିରି, ଯେଉଁ ଆକୁ ଆଉ ଯେଉଁ ଆଉଥରେ ଆଘାତ କଲା ଭିତରେ ଆମର ବଡ଼ ଭାଉଜକୁ ପେଟ ତଳେ, ସେ ହାତୀ ପେଟ ତଳେ ଆଙ୍କେ ରହିଛନ୍ତି। ପେଟ ତଳେ ରହିବା ଭିତରେ ଆକୁ ତିନି ଗୋଟେ ଥର ଟେକିକିରି ଛେଚିଦେଲା। ତାପରେ ଶୁଣ୍ଢରେ ଖାଲି ଗଡ଼େଇ ଗଡ଼େଇ ନେଲା, ଆଉ ତଳ ପଟେ ପୁରା ଫ୍ରାକ୍ଚର ହେଇଯାଇଛି। ଆଜ୍ଞା, ମୁଁ ବହୁତ ଗରିବ ଲୋକ, ଆପଣ ଯାହା ଦୟାକରି ଯାହା କରିବେ।
ତାଙ୍କେ ପ୍ରତିଦିନ ସକାଳୁ ମାନେ ପ୍ରାତଃ ଭ୍ରମଣରେ ଆସୁଥିଲେ, କିନ୍ତୁ ଆଜି 5:30ରେ ପ୍ରତିଦିନ ଭଳି ଆସିଥିଲେ, କିନ୍ତୁ ହଠାତ୍ ହାତୀ ପଲ ଆସି ତାଙ୍କୁ ଆକ୍ରମଣ କରିଛନ୍ତି। ଆମେ ଖବର ପାଇ ସ୍ପଟରେ ପହଞ୍ଚିଲୁ, ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ତ ଡକ୍ଟର ମୃତ ଘୋଷଣା କଲେ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।